ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି BLO app related. ବର୍ତ୍ତମାନ BLO ଆପ୍ଟିକୁ ଆପଣଙ୍କର ନ୍ୟୁ ଭର୍ସନରେ ଅପଡ଼େଟ୍ କରାଯାଇଛି। ତ ନ୍ୟୁ ଭର୍ସନଟି ଆପଣଙ୍କର ରହିଛି 8.66। ତ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଆପଣଙ୍କର BLO ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ତ ନ୍ୟୁ ଅପଡ଼େଟ୍ରେ ଆପଣମାନଙ୍କ ପାଇଁ କ'ଣ ରହିଛି, ଏବେ ଆମେ ଦେଖିବା। ତ mapping of electors with previous SIR, ଏଠି ଆପଣଙ୍କର ଯେଉଁ ପ୍ରୋଜେନି ଆଡ଼୍ କରିଥିଲେ, ଦେଖନ୍ତୁ ଆପଣଙ୍କର ଭ୍ୟୁ ଏଡ଼ିଟ୍ ପ୍ରୋଜେନି ଆପଣଙ୍କର ଆସିଛି। ତ ଏଠୁ ଆପଣ ମଧ୍ୟ ଯଦି କିଛି ଭୁଲ ଭାଲ କରିଛନ୍ତି, କରେକ୍ସନ୍ କରିପାରିବେ। ଏବେ ଆମେ ଯେଉଁ ଲାଷ୍ଟ ମୁଁ କହିଥିଲି, ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ପ୍ରୋଜେନି ରିଲେଟେଡ଼୍ ଆପଣଙ୍କର ଏଡ଼ିଟ୍ର ଅପସନ୍ ଆସିପାରେ। ବର୍ତ୍ତମାନ ଆସିଯାଇଛି। ଏବେ ଗୋଟେ ଏଡ଼ିଟ୍ କରି ଆମେ ଦେଖେଇବା, ଠିକ୍ ଅଛି? ଦେଖନ୍ତୁ, ଏଇଠି ମୋର ଭୁଲ ଥିଲା। ଯେଉଁ ପ୍ରୋଜେନି ମୁଁ ଆଡ଼୍ କରିଥିଲି, ଏଠି ରଙ୍ଗ ଏଣ୍ଟ୍ରି କରିଥିଲି। ଭ୍ୟୁ ଏଡ଼ିଟ୍ ଉପରେ କ୍ଲିକ୍ କରୁଛି। ଏଠି ମୋତେ ଦେଖନ୍ତୁ, ପ୍ରୋଜେନି ଡିଟେଲ୍ସରେ ତାଙ୍କର ଦେଖେଇବ। ସିମ୍ପଲି ଆପଣ କ'ଣ କରିବାର ଅଛି ନା ଏଠୁ ଡିଲିଟ୍ କରିବାର ଅଛି। ଆପଣଙ୍କୁ ସେ ଯେଉଁ ଇପିକ୍ ନମ୍ବରଟିକୁ ରିମୁଭ୍ କରିବାର ଅଛି, ଯେଉଁ ଇପିକ୍ ନମ୍ବରଟା ଆପଣ ତାଙ୍କୁ ଭୁଲରେ ତାଙ୍କ ପ୍ରୋଜେନିରେ ଆଡ଼୍ କରିଥିଲେ, ଯେଉଁ ଇପିକ୍ ନମ୍ବରଟା ଆପଣ ତାଙ୍କୁ ଭୁଲରେ ତାଙ୍କ ପ୍ରୋଜେନିରେ ଆଡ଼୍ କରିଥିଲେ। ମୁଁ ଇପିକ୍ ନମ୍ବରଟା ଭୁଲରେ ଆଡ଼୍ କରିଥିଲି। ତ ଦେଖନ୍ତୁ, ମୁଁ ୟାକୁ ଡିଲିଟ୍ କରୁଛି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, ସେଠି ତ ଡିଲିଟ୍ର ଅପସନ୍ ହେଉନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କହିଲେ, ଆପଣଙ୍କୁ ଦେଖନ୍ତୁ, ସେଠି ମୁଁ ଦୁଶାସନ ବହି ଦେଖୁଛି। ଏଠି ଭ୍ୟୁ ଏଡ଼ିଟ୍ ପ୍ରୋଜେନି ଅଛି। ଦେଖନ୍ତୁ, ଏଠି ମୋର ତିନିଟା ଦେଖାଉଥିଲା। ଯେତେବେଳେ ମୁଁ କ'ଣ କଲି, ଏଠି ଡିଲିଟ୍ ଅପସନ୍ଟା ଡିଲିଟ୍ ହେଉନି, ତ ସେଠି ମୁଁ ସେ ସେମ୍ ଇପିକ୍ ନମ୍ବରଟା ନେଇକି ମୁଁ ଆଡ଼୍ କରିଦେଲି, ଠିକ୍ ଠିକ୍ ଆଡ଼୍ କରିଦେଲି ଯେଉଁଟା ତା'ର ଠିକ୍ ଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ, ତ ଆପଣ କ'ଣ କରିବେ, ମୁଁ ଡିଟେଲ୍ସ ଦେଖାଉଛି। ଏବେ ହେଲା ନାହିଁ, ମୁଁ ଦେଖିଦେଉଛି। ଦୁଶାସନ ଦୁର୍ଯ୍ୟୋଧନ ସେ ଠିକ୍ ଥିଲା, ଦୁର୍ଯ୍ୟୋଧନ ରାଉତଙ୍କର, ଦୁର୍ଯ୍ୟୋଧନ ଭୋଇଙ୍କର ସେ ଝିଅ ଥିଲା। ଏବେ ଦେଖନ୍ତୁ, ଏଠି ଭ୍ୟୁ ଏଡ଼ିଟ୍ ପ୍ରୋଜେନି, ଏ ଯେଉଁ ଏଇ ନମ୍ବରଟା ଥିଲା, ଏଇ ନମ୍ବରଟା ବର୍ତ୍ତମାନ ଏଠି ଶୋ କଲା। ଓକେ, ଦୁଶାସନ ଠିକ୍ ଅଛି, ଆମେ ଦୁର୍ଯ୍ୟୋଧନ, ଓକେ, ଦେଖନ୍ତୁ, ଦୁଶାସନ ବହିରେ ଏଠି ଆପଣଙ୍କର ତିନିଟା ଶୋ କରୁଥିଲା, ବର୍ତ୍ତମାନ ଦୁଇଟା ଶୋ କଲା। ତ କ୍ଲିଅର୍ ହେଇଗଲେ। ତ ଏଠୁ ଆପଣ ଡିଲିଟ୍ କରିପାରିବେନି। ଓକେ, ଠିକ୍ ଅଛି। ତ ଯେଉଁଟା ଆପଣଙ୍କର ଭୁଲ ଅଛି, ଆପଣ କ'ଣ କରିବେ, ଯେଉଁଟା ଠିକ୍, ଯେଉଁଟା ଯାହାର ଠିକ୍ରେ ଆଡ଼୍ ହେବା କଥା, ସେ ଘରେ ତାଙ୍କର ଆଡ଼୍ କରିଦିଅନ୍ତୁ। ଅଟୋମେଟିକ୍ ଏ ଭୁଲରୁ ସେଇଟା କଟିଯିବ। ତ ଡିଲିଟ୍ର ଅପସନ୍ କିଛି ଏଠି କ୍ଲିକ୍ କରିବା ଆବଶ୍ୟକତା ନାହିଁ, କାରଣ ଡିଲିଟ୍ ଏଠି ହେବନି। ଠିକ୍ ଅଛି। ତ ଆପଣ ଯେଉଁଟା ଠିକ୍ ତାର, ତ ଠିକ୍ ଘରେ ତାକୁ ଆଡ଼୍ କରିଦିଅନ୍ତୁ, ସେ ଅଟୋମେଟିକ୍ ଠିକ୍ ହେଇଯିବ। ମନେକର ଏକ୍ଜାମ୍ପଲ୍ ଆଉ ଗୋଟେ ମୁଁ ତ ଆପଣଙ୍କୁ କହୁଛି। ଓକେ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ଇଜିଲି ବୁଝିପାରିବେ, କାରଣ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆମେ ପ୍ରାକ୍ଟିକାଲି କରୁଛେ, ତ ଏମିତି ଏରର୍ ଆସିପାରେ। ଏଠି ଭ୍ୟୁ ଏଡ଼ିଟ୍ ପ୍ରୋଜେନି ଅଛି। ତ ମୋର ବର୍ତ୍ତମାନ ମୁଁ ଦେଖିଲି ଏଇଟା ମୋର ଭୁଲ ଅଛି, ଏତେ ରହିଯାଇଛି। ଏଠି ଡିଲିଟ୍ ତ କାମ କରୁନି ଅପସନ୍ଟା। ତ ସିମ୍ପଲି ଏଇଟା ଯେଉଁଟା ଠିକ୍, ଯେଉଁ ଭୋଟର ସହିତ ଏଇଟା ରହିବା ଦରକାର ବା ଯେଉଁ ପ୍ୟାରେଣ୍ଟଙ୍କ ସହିତ ଏଇଟା ରହିବା ଦରକାର, ତ ଆପଣ ସିମ୍ପଲି କ'ଣ କରିବେ, ତାଙ୍କୁ କେବଳ ଯାଇ ତାଙ୍କ ପ୍ୟାରେଣ୍ଟସ୍ଙ୍କ ଦେହରେ ଆଡ଼୍ କରିଦେବେ। ଏଠୁ ରିମୁଭ୍ ହେଇକି ଅଟୋମେଟିକ୍ ସେଠି ଆଡ଼୍ ହେଇଯିବ। କ୍ଲିଅର୍? ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆଡ଼୍ ପ୍ରୋଜେନି ଅପସନ୍ ପଳେଇ ଆସିଛି ବା ପ୍ରୋଜେନିକୁ ଏଡ଼ିଟ୍ କରିବାର ଅପସନ୍ ପଳେଇ ଆସିଛି। ଏଠି ଆପଣ ମଧ୍ୟ ଏଡ଼ିଟ୍ କରିପାରିବେ। ଧନ୍ୟବାଦ।